ସଲାମ ରକି ଭାଇ। ଥଣ୍ଡା ମାନେ ପୁରା ମୁହାଁ, ଭୀଷଣ ଥଣ୍ଡା, ଭୀଷଣ ଥଣ୍ଡା, ଭୀଷଣ ଥଣ୍ଡା ଭିତରେ ଦେଖନ୍ତୁ ସାଙ୍ଗମାନେ, ଫ୍ରେଣ୍ଡସ୍, ମାଉନା ଆଣିକି ଯୋଗେଇ ଦେଉଛି ତା ଭାଉଜକୁ କ'ଣ ଜୁଟୁକ ଟାଇପ୍ରେ ଖାଇବା ପାଇଁ। ଓହୋ, ବରା, ବରା।
ବରା ନୁହେଁ, ଏଇଟା ତେଲ ପିଠା। ଭାଉଜ ନା ଭାଇ ତା ଷ୍ଟାଫ କିଏ ଦେଇଛନ୍ତି।
ଓହୋ ହୋ, ଭାଇ ପାଜି। ଆଉ ଆପଣ ଦେଖିପାରୁଥିବେ ଏଠି ଦେଖନ୍ତୁ, ଆପଣ ଥଣ୍ଡାରେ ଶୀତରେ ଥରି ଥରିକି ଖାଉଛନ୍ତି ପଖାଳ। ଆଉ ଦେହ ଯଦି ଖରାପ ହେବ ଆମେ ବୁଝିବୁନି, ଆପଣମାନେ ବୁଝିବେ। ଯଦି ପଖାଳ ଖାଇକି ଦେହ ଖରାପ, ଆପଣମାନେ ନା, ଆପଣଙ୍କୁ କହୁଛି, ଆପଣଙ୍କୁ କେମିତି ଖାଉଛନ୍ତି? ଦେହ ହାତ ପୁରା ମାନେ କେତେ ଶୀତ ପଡ଼ୁଛି, ଭୟଙ୍କର ଶୀତ ପଡ଼ୁଛି। କ'ଣ କ'ଣ ଖାଉଛନ୍ତି ମୁଁ ଦେଖାଉଛି ଆପଣଙ୍କୁ।
ଶୀତ ପଡୁ, ବର୍ଷା ହଉ, କାକର ହଉ, ପଖାଳ ହିଁ ଖାଏ।
ଆଚ୍ଛା, ହଉ।
ଆମେ ଓଡ଼ିଆ ପିଲା।
ଆଚ୍ଛା।
ତମେ ଦି ଜଣ ଓଡ଼ିଆ ନୁହେଁ।
ଆମ ଦି ଜଣ ଓଡ଼ିଆ ନୁହଁ ନା?
ପଖାଳ ଖାଉନା ଥଣ୍ଡାରେ?
ପଖାଳ କଣ ପୁରା ଥଣ୍ଡାରେ ଇଏ ପଖାଳ ଖାଇବ ନା କଣ? ଦେଖିପାରୁଥିବେ ପୁରା ଲଙ୍କାରେ ଭରି ଦେଇଛନ୍ତି ପୁରା ଏକଦମ କଞ୍ଚା ଲଙ୍କା, ବାଇଗଣ, ତା ସହିତ ରସୁଣ ପକେଇକି ସିଏ ଗୋଟେ ହେଇଛି, କାହିଁକିନା ପିଆଜ ରସୁଣ ଏବେ ଖିଆ ହେଲାଣି। ଆଉ ଏବେ ହେଉଛି ଦେଖିପାରୁଥିବେ ଏଠି କଇଁଥ ଚଟଣି ଆଉ ଧନିଆ ପତ୍ର, କଞ୍ଚା ପାଟିରୁ ଲାଳ ବୋହୁଛି କିସ କରିବା। ଆଉ ଏଇ ଦେଖନ୍ତୁ, ପିଆଜ 2 ପିସ୍ ଦେଇଦେଲେ ପିଆଜ, ବାহ।
ଉଖୁଡ଼ା ଖାଇବି।
ଆଉ ଜଣ କଣ ଉଖୁଡ଼ା ଖାଇବା ପାଇଁ। ମୁଁ ମୋର ଯାଉଛି, ଯିବି ଟିକେ ଆଜି ମେଡ଼ିସିନ ପାଇଁ ଭଦ୍ରକ ଟିକେ ଯିବି। ଯଦି ହେବ ଟିକେ ଅନିଲଙ୍କ ରୁମ୍ରେ ହେଇକି ଆସିବି।
ଓକେ।
ଅନିଲଙ୍କ ତାଙ୍କ କ'ଣ ଦେହ ଭଲ ନାହିଁ ବୋଲି ଟିକେ ଦେଖି ଆସିବି। ଓକେ, ମୁଁ ତାହେଲେ ଖାଇବା ରଖିବି ନାଇଁ। ଆସୁଛି, ଟାଟା। କ'ଣ ଦେବା?
ଦିଅ।
କ'ଣ ଦେବା କହୁନ? ଏଁ, ଏଇ ପଛପଟେ ଦେଖ କ'ଣ ପଡ଼ିଛି, ତାଳ କେନ୍ଦା। ଏଇର ମୋଟା ମୋଟା ଆଣିଛି ନା, ଏଇଟା ଖାଇବୁ ଭଲ।
ଆଳୁ ଖାଇଲା ଭଳିଆ ଲାଗିବ।
ହଁ, ମିଠା ଲାଗିବ, ହଁ।
ପୋଡ଼ିକି ସିଝେଇ ନା କଞ୍ଚା?
ପୋଡ଼ି ଖାଏ, ପାଉଁଶ ମଲା ପାଉଁଶରେ ଭଲ ଲାଗିବ।
ରାତିରେ ପକେଇଦେ, ସକାଳୁ ଖାଇବ।
ହୁଁ, ସେ ଗୋଟେ ମଜା ଅଲଗା, ସେ ଟେଷ୍ଟ ଅଲଗା ଲାଗେ। ନିଅ। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଦେଖନ୍ତୁ। କେମିତି ହେଇଛି?
ଏଇଟା ଯାହା ହଉ।
ଲଣ୍ଠନ ନା ଏଇଟା କ'ଣ?
ହାରିକିଣି। ଲ୍ୟାମ୍ପ।
ଲ୍ୟାମ୍ପ, ଲ୍ୟାମ୍ପ। କାଚ ଅଛି, କାଚ ବାପା ନେଇକି ଆଇଲେ। ଏଇଟା ଆକ୍ଚୁଆଲି ବଢ଼ିଆ ଜିନିଷଟା, କିନ୍ତୁ ଯେତେ ପବନ ହଉ ଯାହା ହଉ କିଛି କିଛି ଲିଭିବନି, ଯେତେ ଯାହା ପବନ ହଉ। ଆଗରୁ ଶୁଣିଦେଲେ କେମିତି ଇଏ ହେଉଛି।
ଏଇନା ଗଲେ ଏଇଟା ଉପରକୁ ଯିବ, ଏଇନା ଗଲେ ତଳକୁ।
ହଁ, ସେଟା ସମସ୍ତେ ଜାଣିଛନ୍ତି। ଆଉ ବଢ଼ିଆ ଜିନିଷଟା ବାପା ଯାଉ ନେଇକି ଆସୁନି। ୱାଓ। ଆଗ କାଳରେ ମାନେ ଯେତେବେଳେ କରେଣ୍ଟ ନଥିଲା।
ଦେଖିବା ପାଇଁ ମିଳିବ, ବାହାରେ ନୁହେଁ।
ହଁ, ସତରେ ଆଗ କାଳରେ ଏମିତି ଥିଲା, କରେଣ୍ଟ ନଥିଲା ନା ଏଇ ସବୁ।
ବର୍ଷା ପବନ ବାତ୍ୟା ହେଲେ କେମିତି ରହିଲେ? ପିପା ନେଇଯିବ ଜଳେଇ ରଖିଲେ।
ଡିବି ନା କ'ଣ କୁହନ୍ତି?
ପିପାକୁ ତ କୁହନ୍ତି ଡିବି।
ଡିବି, ହଁ।
ଡିବିରି ନା ଡିବି?
ଡିବିରି କ'ଣ କୁହନ୍ତି? ପିମ୍ପାକୁ କ'ଣ କୁହନ୍ତି?
ମୁଁ ଜାଣିନି, ଆମ ଟିଣା କୁହନ୍ତି। ଟିଣା କୁହନ୍ତି।
ଟିଣା।
ଆମର କାଚରେ ତିଆରି।
ଆଉ ଟିଣା, ଟିଣାକୁ କ'ଣ କୁହନ୍ତି? ଯୋଉ ଟିଣା ଯୋଉ ଜଣେ ଯଦି ମାଗିବ, ଟିଣା ମାଗିବ, ତାହେଲେ ଡିବି ମାନେ ଇଏ ମାଗିବ, ସେ ତମେ କ'ଣ ଆଣିଦବ? ଟିଣା ଦବ ନା ଇଏ? ଆଉ ସେଇ ଟିଣାଟା କୋଉ
ଟିଣା ମାନେ ଯୋଉ ଟିଣା, ଛୋଟ ଟିଣା ମାନେ ଡିବିରି।
ଡିବିରି ଟିଣା।
ଆମର ପିମ୍ପା, ତାଙ୍କର ଟିଣା, ଆଉ ଗୋଟେ କଣ ଡିବିରି କୁହନ୍ତି।
ଡିବିରି, ହଁ। କେତେ କେତେ ନାଁ ଅଛି ଗୋଟେ ଇଏରେ, କେତେ କେତେ ନାଁ, କିନ୍ତୁ ବଢ଼ିଆ ଦେଖାଯାଉଛି ଏଇଟା। ତ ଆମର ଟିକେ କିରୋସିନ ତେଲ ପକେଇକି ଜଳା, ବୁଝିଲା, ଜଳ ଇଏ କରି ରହ। କିରୋସିନ ତେଲ ବି ମିଳୁଛି ନା ଏବେ। ମାଉନ ଯିବ ତା ପାଇଁ ଦେଖନ୍ତୁ ସବୁ ବ୍ୟାଗ୍ ପତ୍ର ପ୍ୟାକିଂ କରାଚାଲିଛି। ମାଉନ
ଏଇଆକୁ ନେଇକି ଯିବି, ଏଇ ବ୍ୟାଗ ଦୁଃଖ।
ଏଇଟା ନେଇକି ଯିବୁନି? କ'ଣ ହେଲା? ଏଇଟା ହିରୋ ମାନେ ଆଡ୍ କରୁଛନ୍ତି ଆଉ ତୋର ସହିତ। ଆଉ ଏଇଥିରେ ତୋର ସେଫ୍ ହେଲା। କଦଳୀ, ଲାଉ, ହେନ୍ ଟେନ୍ ସବୁ ନେଇକି ଯିବୁ। କୋଉଥିରେ ନେଇକି ଯିବୁ ଆପଣ କହ ମୋତେ? ଏଁ, କିଛି ନେବୁନି ନା? ଆଉ ତୁ ତୋ ଭଉଣୀ କଥା ତୋର ବୁଝିବୁ, ମୋତେ କିଛି କହିବୁନି ପଛରେ। ମୁଁ ମୋର ଦେବା ଦେବି, ତୁ ତ ନ ନେଲେ ତୋର ବୁଝିବୁ ନା କ'ଣ? ସେଇଟା ପୁରା ଏଇ ମୋଟା ମୋଟାଟା ବଢ଼ିଆ ଲାଗେ ଖାଇବା ପାଇଁ।
ମୁଁ ଜାଣିନି।
ଆରଥର ଖାଇଥିଲ ବା?
ହଁ, ମୁଁ ଆରଥର ଖାଇଥିନି।
ଆଉ ତୋର ଖଣ୍ଡେ ଆଗ ଖାଇନା, ଖାଇନ?
ଟୋଟାଲି ଖାଇନି।
ଖାଇନା, ଖାଇନା, ଖାଇନାହାନ୍ତି।
ଖାଇନି।
ଖଣ୍ଡେ ଖାଇଛି, ଖାଇକି ଭଲ ଲାଗୁନି।
ମୁଁ ତ ଏଇ ରକମ କାମ କି ସନା ଭୁଜିଆ ଗୁଡା ଖାଇନି।
ତମକୁ କିଏ ଭଲ ଲାଗିଲା ଆମକୁ?
ମୁଁ ଜୀବନରେ ଖାଇନି।
ଏଟା କିନ୍ତୁ ପୋଡ଼ିକି ଖାଇଲେ ଭଲ ଲାଗେ, ସିଝେଇ ଖାଇଲେ ଭଲ ଲାଗେ।
ଟିକେ ଲୁଣ ପକେଇ ସିଝେଇଲେ ଭଲ ଲାଗେ, ହାଲକା ଟିକେ ଲୁଣ ପକେଇ ସିଝେଇ ଖାଇଲେ ଭଲ ଲାଗେ।
ଆଉ ପୋଡ଼ିଦେଲେ ସବୁ ପୋଡ଼ିଯିବ ନା।
ନା, ପୋଡ଼ିଦେଲେ ପୋଡ଼ିଯିବ, ପୋଡ଼ାର
ଆରେ ନ ପୋଡ଼ି ଶିଖିଥିବ, ପୋଡ଼ିଯିବ ନା ଅଧିକା, ସିଝେଇ ଖାଆନ୍ତି।
ଯାହାକୁ ଯେମିତି ପସନ୍ଦ ଆଉ।
ଆଗ ସବୁ ମାନେ କାମ କିଛି ନଥିଲା, ମାନେ ଟାଇମ ପାସ୍ କରିବା ପାଇଁ ବସିକି ଜଗିଥିବେ ପୋଡ଼ି ନେଇ ସିଏ ଖାଆନ୍ତି। ଏବେ ସବୁ ବିଜି ହେଇଗଲେ, ଏବେ ସିଝେଇ ଦେଇ ଖାଇଦଉଛନ୍ତି।
ହଁ, ଆଉ ବିଜି ପ୍ରେସର ଏଥିରେ ସିନା ପ୍ରେସର କୁକର ସିଟି ମାରିଦେଉଛନ୍ତି, କାମ ଛିଡ଼ି ଗୋଟେ ସିଟିର ଗୋଟେ ସିଟିର ପଣା ହେଇଯିବ। ଏତେ ସମୟ କିଏ ଫୁଟେଇବ ତାକୁ, ପାଣିରେ ଇଏ କର ସିଏ କର।
ଆଗରୁ କିଛି ନଥିଲା, ମାନେ ଖାଇବା ପାଇଁ କିଛି ଜିନିଷ କିଣିକି ଆଣି, ମାନେ ସେତିକି ସକ୍ଷମ ଲୋକ ନଥିଲା କି ଆଣେ ଏଇ ସେଇଥିପାଇଁ ଏଇସବୁ ଜିନିଷ ଖାଆନ୍ତି, କୋଳି ମୋଳି ସବୁ ଜିନିଷ ଆଣି ଖାଆନ୍ତି ନା, ବଣ ଜିନିଷ ଏଇଟା ଆଉ କେହି ଖାଉଛନ୍ତି ନା।
ଏଇଖିଣି ମେନ୍
ଏଇଟା ଗଲେ କିଣି ଆଣିଲେ ଦୋକାନ, ଖାଇଦେଲେ।
ଲୋକଙ୍କ ପାଖରେ ମେନ୍ ସମୟ ନାହିଁ।
ଏଇନା ଏକୁ ଖାଇତେ କେହି
ଆଉ ଯିଏ ନ ପାଉ ଯିଏ ନ ପାଉଛି ନା, ସିଏ ଝୁରି ହଉଛି ଏଇ ଜିନିଷ ହେଲା।
ଏଗୁଡ଼ା ସବୁ ଭଲ ନଥିଲା।
ନା ନା, ଯେମିତି
କେତେ ଦିନ ହେଲା ଖାଇବା, ଯିଏ ସେ ଗାଁରେ ଖାଇଦେଇଛି, ସହର ଯାଇ ବେଶୀ ଦିନ ରହିଗଲାଣି, ସେଇ ସବୁ ଜିନିଷ ଦେଖିଲେ ତା ପାଟିରୁ ଲାଳ ବୋହିବ।
ଖାଇନାହାନ୍ତି, ମୁଁ ଜାଣିନାହିଁ, ମୁଁ ଏଇଠି ଆସି ଫାଷ୍ଟ
ତାଙ୍କ ଗାଁରେ କେତେ କିଏ ଯାଇଥିବେ, କିଏ ନ ଯାଇଥିବେ ତ।
ହୁଁ ହୁଁ
ତାଳ ଯୋଉ ଖାଆନ୍ତି, ଗଜା ଯୋଉ ଖୁଙ୍କୁଣି।
ଖୁଙ୍କୁଣି।
ଖୁଙ୍କୁଡି ଆମର ଖାଆନ୍ତି ନା, ମୁଁ ତାକୁ ଖାଆନ୍ତି, ଏଇଆକୁ ମୁଁ ଜାଣିନି।
ତାକୁ ଆଉ ତାଳ କେନ୍ଦା ଗଛ ଗଳିଲା ପରେ ତା ପୁରା ଅଗର ସେଟା ବି ବଢିଆ।
ସେଇଟା ଖାଇଛି। ତାଳ ଗଛ ଆଉ ଯୋଉ ଗୋଟେ କି ଗଛ କହନି?
ଖଜୁରୀ।
ହୁଁ, ଖଜୁରୀ ଗଛ, ତା ଦେହରେ ବାଡିବ ମାନେ ଖାଲି ଫାଷ୍ଟ ଫାଷ୍ଟ କାଢିବୁ ଖାଇବୁ, ନହେଲେ ବୁଢା ହେଲେ
ବୁଢା ପାଳ ପକେଇ ରଖନ୍ତି ତା ଦେହରେ।
ଆକୁ ଖାଇଛି, ବଇଁଚ କୋଳି, କାନ କୋଳି ଏଗୁଡ଼ା ସବୁ ଖାଇଛି। ଏକୁ
ତମକୁ ଜଙ୍ଗଲ ଦିନେ ଦିନେ ତମେ ଏପଟେ ଜାଣିବ ନା। ଏ ଜିନିଷଟା ଜଙ୍ଗଲରେ ହୁଏନି, ଏ ଜିନିଷଟା ଜଙ୍ଗଲରେ ହୁଏନି। ନା, ଆହୁରି କୋଳି ଫୋଳି ଆମେ କେତେ କୋଳି, ଆମେ ଭୁଟର କୋଳି, ଚାର କୋଳି ଏମାନେ ଖାଇଦେବେ ପାଉଥିବେ, ଦେଖିଦେବେ।
ମୁଁ ଦେଖିନି।
ଭୁଟର କୋଳି ଦେଖିଛ ନା?
ଆଉ ବଡ ପାଖରେ ଏଟା ଆଗରୁ ଥିଲା ସେ କୋଳି, ଏବେ
ଏଇଟା ସବୁ ଜାଣିନାହିଁ। ମୁଁ ଖାଲି ବଇଁଚ କୋଳି, କାନ କୋଳି, ଖଜୁରୀ କୋଳି ଏଇଗୁଡ଼ା ଖାଇଛି, ଆଉ କିଛି ଖାଇନି।
ହଉଛି।
ଏଇ ପାଗଡ଼ା କୋଳି ଏଗୁଡ଼ା କଣ ମୁଁ ଜାଣିନଥିଲି ଏଇଟା।
ପାଗଡ଼ା କୋଳି ଖାଇଲୁ ଜାଣିନଥିଲା। ପାଗଡ଼ା ତେଲ ହୁଏ ଜାଣିଛ ନା? କୋଳି ତା ମଞ୍ଜିରେ ତେଲ ବହୁତ ଉପକାର, ମାନେ ଗୋଟେ ତାର ସବୁ କିଛି ଜିନିଷ କାମରେ, କାଠ ତ କାଠ ଲାଗିଲା କାମରେ, କୋଳି ଖାଇଲେ ନା ମଞ୍ଜିରେ ତେଲ ହବ, ପାଗଡ଼ା ତେଲ। ନାଲୁ।
ଏଇଟା କୋଉଠି ଫୁଲ ଏଇଟା?
ହେ ବାପା ଆଣିଥିନି ଟିକେ ନଗେଇଦିନି, ଯାଇଥିନି ଭଦ୍ରକ।
ଇଏ କଣ?
ମୁଁ ପଇସା କିଣିଦେବି, ସେ ଖେଞ୍ଚି ମୁଞ୍ଚି ହେଇଯିବା। କିନ୍ତୁ ୟା ତଳେ ବାପା ପାଞ୍ଚଟା ଅଛି ଛୋଟିଆ ଛୋଟିଆ, ଏଇଥିରେ ଆଣି ଲଗେଇବ। ଗୋଟେ ହେଉଛି 12 ମାସି, ଆଉ ଗୋଟେ ହେଉଛି ହାଇବ୍ରିଡ଼।
ତୋ ଜୀବନ ଗଛ।
କହିଲା 15 ଦିନରେ ଫୁଲ ଫୁଟିବ, ତମେ ଲଗେଇ ନେଇଯାଅ, 15 ଦିନରେ ଫୁଲ ଫୁଟିବ। ଦେଖିବ।
ଚାହା ସବୁ ଥଣ୍ଡା ହେଇଗଲାଣି।
ମୋଟା ଟିକେ ଚିନି ପକେଇ ଦେଇଛ ନା।
ଲାଇଟ୍ ପଡୁଛି, ବଡ ହେଲା ଯେମିତି ଲାଗେ।
ଚାଲ।
କଣ କହୁଛନ୍ତି ବାପା? ଆଉ ତମ ସାଙ୍ଗକୁ ହେଲ୍ପ କରିକି ଆଇଲ। ତମ ସାଙ୍ଗ ନା କଣ ବାପା?
ଢେଲି ଢେଲି 2 ଦିନ ଯାଉଛନ୍ତି।
ବାପା, ତମ ସାଙ୍ଗ ନା କଣ?
ଅଲେଖ ରାଉତ।
କଣ?
ଅଲେଖ ରାଉତ।
ଅଲେଖ ରାଉତ, ଦାରିପୁକୁରୀ।
କାଲି ଏଠି।
ବାପାଙ୍କର ପିଲା ଦିନର ସାଙ୍ଗ।
ଭାଇ ସାଙ୍ଗ ପରା ଆଉ ତୋର ଯୋଉ।
ହଁ, ଅଛନ୍ତି ମୋ ସାଙ୍ଗ ସେ।
କେତେ ଅଛନ୍ତି ସେ ତାର ପ୍ରଦୀପ କଣ ତାର
ମୁଁ ଯାହା ହଉ, ବାପାଙ୍କର ଛୋଟ ବେଳରୁ ସାଙ୍ଗ ଜଣେ, ତାଙ୍କର ଦି ଜଣ ଯାଇ କଥାବାର୍ତ୍ତା ହେଇକି ବାପା ତାଙ୍କର କଣ କଣ କରୁଛନ୍ତି ବାପା?
ସେ ଗୋଟେ ଟିଣା କବାଟ କରାହେଲା।
ବାପାଙ୍କ ଦେଖ, ବାহ, ଇଏ ଦେଖନ୍ତୁ ତା କାଚ ସବୁ ନେଇଗଲେ।
ବେଗଣା ଖୋଳା।
ଏ ଧୋଇଦେବି ନା କାଲି ଥାଉ।
ମୁଁ ତ ଦିଟା ଆଗରେ ମୁଁ ଜଳେଇକି ଦେଖେ।
ସେ ଉଷୁମ ପାଣିରେ ଧୋଇଦେବି ନା।
ହୁଁ, ଜଳେଇକି ଦେଖ।
ବ୍ରସ ସଫା କରିଦେବି ସେ ବଢିଆ।
ତମେ ଏଠି କଣ କରୁଛ?
ତେଲ।
ଏଁ?
ବାସ୍ନା ଗୋଟେ ହଉଛି ବଢିଆ।
ହେଁ?
ଆଉ ଲ୍ୟାମ୍ପ ପିମ୍ପା।
ଲାଣ୍ଠିନ କୁହନ୍ତୁ ନା ବାପା।
ଲାଣ୍ଠିନ ବଡ, ମୁଁ କହୁନି ଲାଣ୍ଠିନ ଗୋଟେ ଆଣିବି।
ହୁଁ ହୁଁ ଆଉ ଲଣ୍ଠନ କୋଉଟା?
200 250 ଟଙ୍କା। ଲଣ୍ଠନ ଛୋଟିଆଟା ମଜଲ।
ଲଣ୍ଠନ, ଲାଣ୍ଠିନ, ଲ୍ୟାମ୍ପ।
ଲ୍ୟାମ୍ପ।
ହାରିକିନି।
ସେ ହାରିକିନି ଯେ।
ଆଉ ବାପା, ଏଇ ଯୋଉ ପମ୍ପ ଦେଇକି ଯୋଉ ଜାଲି ରଙ୍ଗୁଳି ଥାଏ, ଯୋଉ ଜଳେ ଯୋଉ, ସେଟା କଣ?
ସେଇଟା ଲ୍ୟାମ୍ପ।
ଜାଲି ରହିବ।
ସେ କହୁଛୁ ଜଳିଥାଏ ନା, ଯୋଉ ଏଟା ଖାଇଦିଅନ୍ତି, ତା ଜାଲିଟା ପୁଡ଼ିଗଲେ ଖାଇଦିଅନ୍ତି, ପାଟିରେ ମାରିଦିଅନ୍ତି, ବଢିଆ ଲାଗେ।
ଲାଇଟ୍।
ମିଠା ମିଠା ଲାଗିବ।
ଲାଇଟ୍ ଏଇ ପମ୍ପ ଦିଆ ଲାଇଟ୍।
ହଁ, ଆଉ ସିଏ ଯେତେ ଲାଇଟ୍ ହଉ, ତା ଲାଇଟ୍ କେହି ଦେବେନି ବାପା, ନା ବାପା?
ମେଣ୍ଥାଲଟା ଖାଇଦି। ଯାତ୍ରା କରନ୍ତି ସେଇଆକୁ।
ଗୋଟେ ଲାଇଟ୍ ଜଳିବ, ସୂତାଟା ଜଳିବ ପୁରା ସୂତାର ଏତିକି ବଡ଼ ଜାଲି ଥିବ ନା, ଆଉ ବାନ୍ଧିଦେବେ, ବାନ୍ଧିକି ପମ୍ପ ଦେବେ, ନିଆଁ ଲଗେଇକି ସେ ନିଆଁ ଜଳି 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 ଜଳି, ଯେତେ ପମ୍ପ ଦଉଥିବ ସେତେ ଇଏ ହବ। ଯଦି ଭାଙ୍ଗିଗଲା, ଖସି ପଡ଼ିଲା ହେଲା, କିନ୍ତୁ ଯେତିକି ଦେବେ ସେତିକି ଜଳିବ।
ଫାଷ୍ଟ ମୁଁ ଦେଖିଛି ହାରିକିନି ଟାଙ୍ଗିକି ଯାତ୍ରା କରନ୍ତି, ମୁଁ ଦେଖିଛି। ଆଉ ମୁଁ ଯେତେବେଳେ ଯାତ୍ରା କରୁଥିଲି, ମୁଁ ଯେତେବେଳେ ଯାତ୍ରା ମିଶିଥିଲି, ସେତେବେଳେ ଥିଲା ଲାଇଟ୍, ପମ୍ପ ଦିଆ ଲାଇଟ୍, ଚାରିଟା ଲାଇଟ୍ ଚାରି କୋଣ ଟଙ୍ଗା ଯିବ। ଯେତେବେଳେ ଅଛି ପଳେଇ ଆସିବେ ବସା ଘରକୁ, ସେ ସବୁ ଲୋକ ଯାଇ ପମ୍ପ ଦେଇ ଆସିବେ। ତାପରେ ହେଲା ଯୋଉ ଲାଇଟ୍।
ମାନେ ପେଣ୍ଟିଂ ରୁମ୍ରେ ଯେତେବେଳେ ତାଙ୍କର ଇଏ ଚେଞ୍ଜ, ଓ ଓହୋ, ଦେଖୁଛ କେତେ ଖୁସି ହଉଛି କିରୋସିନ ତେଲ।
ଆଗରେ ଏଇଟା ଇଏ କରିଦେ, ଚେଇ ଦେଇକି ଏଇଟା ଦେଇଦେ। ହେଲା, ଏଇଟା ଚେଇ।
ଜାଣିପାରିଲି।
କହିଲେ ମୁଁ ତ ଚାହା ପିଇଲି, ମୁଁ ତ ମୋର ଖାଇବିନି।
ଦେଖା ଦେଖା କୋଉଭଳିଆ ହଉଛି ଜିନିଷ, କାଲି ବେଳା ଧୋଇ ଦେଇ ରଖିଦବୁ।
ଟିକେ ଖଣ୍ଡେ ଟିକେ ମୁଁ ଏଠି ଛଡେଇ ସାରିଲା ବେଳକୁ ତମ ହେଇଯାଇଥିବ।
ନା ନା।
ଅଣଛାଡ଼ି କରିଦେବୁ।
ବାପା, ତମେ ଚା ପିଇ ସାରିଛ? ଏଇଠି ଗ୍ୟାସରେ ଲଗେଇ ଦେଇ ଇଏ କରିଦଉନୁ।
ଦେଖୁନ ଏଠି ଥିବ।
ହୁଁ।
ଏ କାଠ କାଲି ସଫା କରିବୁ ପାଳ।
ଦେଖନ୍ତୁ, କୁହନ୍ତି ଭଦ୍ରକର ଫଳ ଶସ୍ତା, କିନ୍ତୁ କ'ଣ ସେଇ ରେଟ୍ ଏକା।
ଗ୍ୟାସରେ ଦିଅ।
କି ମୁଁ କୁଆଡ଼େ କୁଆଡ଼େ ବୁଲିବି?
ଦିଆସିଲ ନା।
ମାଲୋ। ବସି ବସି କଙ୍କାଳ ପିଠି ଗୋଟା।
ଦିଆସିଲି ବା ବାହିର ଚୁଲି ଦେଖୁନୁ କଣ।
ସେ ତିନିଟା ଡିଆସିଲ ସବୁ ନେଇ ନେଇ ସରେଇ।
କିଏ ନେଲା?
ଏଇ ବାଦଲ ଆଉ କିଏ।
ନିଆଁ ଲଗେଇଲ।
କ'ଣ ହେଇଛି? ଭଲ ତ ଅଛି, କହୁଥିଲେ କିନ୍ତୁ ଖରାପ ହେଇଛି।
ବାଦଲ ଦେଲା ନା ଆରି?
ହଁ, ଦେଇଛି, ସବୁ ଦେଇଦେଇଛି।
ମତେ ଦେ।
ଏଇଟା ସବୁ କଞ୍ଚା ନା, ଦେଖିକି ଆଣିବ ନା, ଏଡ଼ିକି ଛୁଟିରେ କର ଅଧିକା 10 ଟଙ୍କା ଆଣିବ।
ଆରେ ତା ପାଖରେ ଥିଲାନି, ଯାହା ଥିଲା ମୁଁ ଆଉ ଅଧିକା 10 ଟଙ୍କା 5 ଟଙ୍କା କଥା ନୁହଁ, ଆଉ ଥିଲାନି ତା ପାଖରେ ବା। ସବୁ ହଇରାଣ କଲା ତମ ଭାଇ। ହେଲା, ତମ ଭାଇ ମତେ ହଇରାଣ କରିଦେଲା।
କି ମୋ ଭାଇ?
ମୁଁ ଯିବା ବେଳକୁ ସେ ମୋ ପଛରେ କହିଲା, ମୁଁ ଯିବା ବେଳକୁ ଏ ଶଳା ଭୁବନେଶ୍ୱର ପଳେଇଲେଣି।
ପଚାରିକି ଯିବା କଥା।
ମୁଁ ପଚାରିଲା ବେଳକୁ
ରାତିରୁ ଗଲେଣି ତମ ଜର।
ମତେ କହିଲେ ମୁଁ ଥିମି ବୋଲି, ମୁଁ ସେଇ ହିସାବରେ ଯାଇଥିଲି ଆଉ।
କଣ ଏତିକି ଆଲ ହଉ ଏତିକି।
ଏଇଟା ଇଆଡ଼େ ବି ଶୁଣୁ।
କମେଇ ନ ହବ ନା।
କମୁନୁ କମୁନୁ, ରହିଥା, ଲାଇଟଟା ବନ୍ଦ କରିଦେଖି ସିଷ୍ଟମଟା କେମିତି।
ଦୀପାବଳି।
ୱାହ।
ଦିଅ ଦିଅ।
ଅଣଛେଟା କରିବୁନି, ତଳକୁ ଦେଇଛୁ ନା?
ଛାଡ଼ ଛାଡ଼, ମୁଁ କରୁଛି କେମ୍ପେ ଦେଲେ ତମେ।
କଥା ମାପ।
ବାହ, ମସ୍ତ ଦେଖାଯାଉଛି। ଇଏ ଗୋଟେ ଗଜ, ଗୋଟେ ବଢିଆ ଜିନିଷଟେ ଯେ।
ଚାଲ ଧରିକି ଯିବ।
ଏ ଭୂତ ହେଇଯିବ। ହଁ, ଏଇ ସେଇ କାଚଟା ବା ପରିଷ୍କାର ଅଛି କାଚଟା।
ଏଇଆକୁ ନେଇକି ସବୁ କରନ୍ତି ନା?
ହୁଁ।
ଆଗରୁ
ବୋଉର ଟିକେ ମତେ।
ମାନେ ଧୁଆ ହେଲେ ହବ।
ହେଲେ କଳା ଏପଟୁ ବାହାରୁଛି।
ପିଆଜ ଦେହରେ କଳା ଲାଗିବ, ସେ କଳାକୁ ଝଡ଼ା ଯାଏ, ଝଡ଼ା ହେଇକି କଳା ତୈଳି ଆଖିର ନାହାନ୍ତି।
ଛୁଆଙ୍କ ଲଗେଇ।
ଆଉ
ଲ୍ୟାମ୍ପ କଳା ଆଡେ କଣ ହେଲେ ଯୋଉ ହାତରେ ଯୋଉ ଆଗରୁ କୁଟନ୍ତି, ଲ୍ୟାମ୍ପ କଳା ନେଇକି କୁଟନ୍ତି ପରା।
1.5 ଲକ୍ଷ।
ଆମର ଗୋଟେ ବଡ ଲ୍ୟାମ୍ପ ଥିଲା, ମନେ ଅଛି।
ମୋ ହାତରେ ପୁରା ବାପି ନ ଲେଖୁଥିଲି, ବାପି ଲେଖିଛି କାଟିଲେ ଯେମିତି, ମୁଁ ଥାଉ, ମୁଁ ନ ଲେଖ ନା ଭାଇ, ମୁଁ ଆଉ ସମ୍ଭାଳି ପାରୁନି, ଥାଉ ସେଇ।
ସାହସ ନାହିଁ ମୋ ଭଳିଆ ଦେଖୁନି, ଏଠି ଗୋଟେ ଏଠି ଗୋଟେ।
ସେମିତି ସାହସ କଥା କହିବୁନି ହେଲା।
ମେସିନ୍ ଲଗାନ୍ତି ହାତ ଛୁଞ୍ଚିରେ ଯେ।
ମୁଁ ଭୁବନେଶ୍ୱର ଗଲେ ଗୋଟେ ସରପ୍ରାଇଜ ଅଛି ହେଲା, ଛାତିରେ ଲେଖିବି ନା ଛାତିରେ କ'ଣ?
ବୁଢ଼ୀ କହିମି 100 ଟଙ୍କା ଦେବ।
କାହା ନା ଲେଖିବି ସେଟା ସରପ୍ରାଇଜ ହେଲା। ତୋ ନା ତୁ ଚୁପ୍ ଫୁକ୍ ଫୁକ୍ ଫୁକ୍।
କହୁଯିବ ନା।
ଯେତେବେଳେ ରାତିରେ ଶୋଇବେନି ନା, ଲ୍ୟାମ୍ପଟା ଏତିକି ରଖିବେ।
ବୋଉଙ୍କର
ଏତିକି ଜଳି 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 ତାର ଫତି ନିଭିଯିବ।
ଫୁଟରା ଏଗାରଟା ଯୋଉ ଫଟୋଟା, ସେଇଟା କହିବ କପି କରିଦେ ପୁରା, ସେଇଟା ପୁରା କ୍ଲିୟର ଦେଖାଯାଉନି।
ହଁ, clear ଦେଖାଯାଉଛି। ମୁଁ ମୋର ବେଶୀ ମୋର ମା।
ପବନ ଯେଦିନ ଦବ ତିର୍ପାଲ ଭଳି ଏଇଟା ଜଳିବ।
ତା ଫଟୋ କିନ୍ତୁ ପୁରା କ୍ଲିୟର ଆସିବ ନା, ବୁଢୀ ନା, ତା ଫଟୋ ହେଲେ ପୁରା କ୍ଲିୟର ଆସିବ।
ଆଉ ଗୋଟେ ହାରିକିନି ଆଣିଥା।
ଛାତିରେ ଲେଖିଛି ନା କହିଦେବି, ବୁଢୀ ପୁରା ଖୁସି ହେଇଯିବ ନୁହଁ, କହ ବାବାଜୀ କ'ଣ କଲୁ ତୁ?
ବ୍ରେଡ ମୁଁ ଗୋଟେ ଖାଏ ନା କିଣା ପିଜା ଗୋଟେ।
ପିଜା।
ଆଉ ମୁଁ ବନେଇନେ ଖାଇପାରିବିନି।
ତମେ କାର୍ଡ କାର୍ଡ ବନାଅ ଟାଣ।
ମୁଁ କେମିତି ବନେ ପିଜା ତ ଭଣଜାକୁ ତ ଭଉଣୀକୁ ପଚାରିଦବୁ ହେଲା।
ଭାଉଜ ମନା କରୁଛନ୍ତି ନା, ମୁଁ କଣ କହିଲି? ମୁଁ କହିଲି ଭଲ ଲାଗୁଛି, ଇଏ ମନା କରୁଛନ୍ତି।
ଭାବେ ତା ପାଇଁ ଦରକାର ଗୋଟେ ଜିନିଷ ସାମଗ୍ରୀ ଦରକାର ହେଲା, ତା ବୋଲି ତମେ ଚୁଲିରେ ତମେ କରିଦବ ଯେ ପିଜା ହେଇଯିବ ନା? ତା ପାଇଁ ଯଦି ଉପରେ ଚିଜ୍ ଟାକୁ ତମକୁ ମେଲ୍ଟ କରିବାର ଅଛି, ତାହେଲେ ଓଭାନ ଦରକାର, ମାଇକ୍ରୋଓଭାନ।
ସେଇଟା ହେଲେ ଭଲ ଲାଗିବ ପୁରା।
ମୁଁ କ'ଣ କରେ, ତାୱା ଉପରେ ରଖିକି ତାକୁ ଢାଙ୍କି ଦିଏ ମାଢ଼ିଆର ଫାଡ଼ିଆ କିଛି ଗୋଟେ ଇଏ ଜିନିଷ, ସେଇଟା ବି ତାର ଭାପରେ ସେ ହେଇଯାଏ।
ଟେଷ୍ଟ ଲାଗିବ।
ଆଉ କେତେ ସୁନ୍ଦର ନା, ତଳେ ବଟର ପକେଇ ଦେଇଥିବି ମୁଁ ପୁରା ଡେଲି ଡେଲି ପୁଅ ପୁରା ଛାଡ଼ିବନି ତା ମୁଁ।
ଆଜି କାଇଁ କହୁଛୁ ବା, ମୁଁ ପିଜା ଖାଇବି।
ହଁ, ପିଜା ଖାଇ ଯେତେବେଳେ ଦେଖ ପିଜା ଖାଇବୁ, ସେ ଆଉ ସେଇ ରକମ ପିଜା ବନେଇକି ଦେବେ ଜଣା। ଆଉ ଏଇଠି ଦେଖନ୍ତୁ କୋଉ ହିସାବରେ ରାଉ ରାଉ କରି, ମାନେ ରାସ ରାସ କରି ଖାଇଯାଉଛନ୍ତି। ତମର କାହାକୁ ଗୋଟେ ତୁମର ମାନବିକତା ନାହିଁ ତୁମର।
ମୁଁ କହିଲେ ଚାହା ପିଇଛି, ଖାଇବିନି ନା।
ସିଏ ତ ପମି ଯାଚିଲେ ମତେ ତ ତୋର ଆଁ? ଏତେ ଫୁଲ ନା ମା, ଯିବୁ ବୋଲି ବେଙ୍ଗଲୋର, ବୁଝିଲି ନା?